କଣ୍ଟାବାଞ୍ଜି ଲଜ୍ରୁ ପୋଲିସର ଟଙ୍କା ଜବତ ଘଟଣାର ସନ୍ଦେହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦାଦନ ଶ୍ରମିକ ଚାଲାଣ ସନ୍ଦେହରେ କଣ୍ଟାବାଞ୍ଜି ସହରର ବିଭିନ୍ନ ଲଜ୍ରେ ଶୁକ୍ରବାର ଦିନ ଚଢ଼ାଉ କରିଥିଲା ପୋଲିସ। ସହରର ଏକ ଲଜ୍ରୁ ପାଖାପାଖି 60 ଲକ୍ଷ ଟଙ୍କା ଜବତ ହୋଇଥିଲା। ତେବେ ଲଜ୍ରୁ ଜବତ ହୋଇଥିବା ଟଙ୍କାରେ ଅନିୟମିତତା ହୋଇଥିବା କଥା କହିଥିଲେ ବଲାଙ୍ଗୀର ଏସ୍ପି। ଏମିତିକି ତଦନ୍ତ ସରିଲା ଯାଇ ଏସ୍ଡିପିଓ ହୃଷିକେଶ ମେହେରକୁ ପୋଲିସ ମୁଖ୍ୟାଳୟକୁ ବଦଳି କରାଯାଇଥିଲା। ପ୍ରେସମିଟ୍ରେ ଜବତ ହୋଇଥିବା ଟଙ୍କା ସହ ପୋଲିସ ଦେଖାଇଥିବା ଟଙ୍କା କମ୍ ଥିବା ସ୍ପଷ୍ଟ କରିଛନ୍ତି ଏସ୍ପି। ଲଜ୍ରେ ଚଢ଼ାଉ କରି ପୋଲିସ କୋଟିରୁ ଅଧିକ ଟଙ୍କା ଜବତ କରିଥିବା ଯାହା ଚର୍ଚ୍ଚା ହେଉଛି। ପୋଲିସ ମାତ୍ର ସାମ୍ବାଦିକ ସମ୍ମିଳନୀରେ ଜବତ ଟଙ୍କାର ପରିମାଣ କମ୍ କରି ଦର୍ଶାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଏବେ ଏହି ନିଆଁରେ ଘିଅ ଢାଳିଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର। ସେ କହିଛନ୍ତି, ଉଭୟ ଏସ୍ପି ଆଉ ଏସ୍ଡିପିଓଙ୍କ ବୟାନ ସନ୍ଦେହଜନକ।
କୌଣସି ଦୋଷୀ କେବେ କହେ ନାହିଁ ମୁଁ ଦୋଷ କରିଛି। ଓକିଲ ହିସାବରେ ଏଇଟା ମୋର ହେଉଛି ଅଭିଜ୍ଞତା। ଅତଏବ ଗୋଟେ ଅଭିଯୋଗ ଆସିଲା, ସେ କହିଲେ ମୁଁ ନିର୍ଦ୍ଦୋଷ। ତଦନ୍ତ ହଉ, ଆଇନ ତା ବାଟରେ ଯାଉ। କିନ୍ତୁ ଏତିକି ଖାଲି କହିପାରେ ଯେ ଉଭୟ ପୋଲିସ ଅଫିସରଙ୍କ ବିରୁଦ୍ଧରେ ଘୋର ସନ୍ଦେହ ସୃଷ୍ଟି ହେଇଛି।
ଏବେ ଆସନ୍ତୁ ଶୁଣିବା ଏସ୍ଡିପି ଆଉ ଏସ୍ପି କ'ଣ କହିଥିଲେ।
କିଛି ପ୍ରମାଣରେ ଇରେଗୁଲାରିଟି ଅଛି ସିଜର ଭିତରେ, କିନ୍ତୁ ଏକ୍ଜାକ୍ଟ ଆପଣଙ୍କ ଡିଟେଲ୍ସ ମୁଁ ଇନଭେଷ୍ଟିଗେସନ୍ ଆମର ଇନକ୍ୱାରି ରିପୋର୍ଟ ଆସିଲା ପରେ ଆପଣଙ୍କୁ ଜଣାଇବି।
ମୋ ମୁଣ୍ଡରେ ଅଠା ବୋଳି ଦିଆଯାଉଛି। ମୁଁ ଏଥିରେ ସମ୍ପୃକ୍ତ ନୁହେଁ। ନା ମୁଁ ତଦନ୍ତକାରୀ ଅଧିକାରୀ, ନା ମୁଁ ରିପୋର୍ଟ କରିଛି, ନା ମୁଁ ଘଟଣାସ୍ଥଳକୁ ଯାଇଛି। ମୋତେ ତଥ୍ୟ ପ୍ରମାଣ ଦିଆହେଲା, ମିଡ଼ିଆ ବ୍ରିଫିଂ କରିଦିଅ କୁହାହେଲା, ମୁଁ ମିଡ଼ିଆ ବ୍ରିଫିଂ କରିଦେଲି।